ସ୍ତ୍ରୀକୁ ଆଜି ଇଚ୍ଛା ହେଲା ସ୍ପାଗେଟି ଖାଇବାକୁ। ସ୍ପାଗେଟି ସ୍ପଗେଟି କ'ଣ ଯାହା ବି ହଉ, ଇଚ୍ଛା ହେଲା ଖାଇବାକୁ। ତ ସ୍ୱାମୀ କହିଲେ, ଶୁଣ, ବେଶୀ ବନେଇବୁନି, କମ୍ ବନେଇବୁ, କାରଣ ନଷ୍ଟ ହେବ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏତେ ଥର କ'ଣ କହୁଛ, ମୁଁ କମ୍ ହିଁ ବନେଇବି। ଆଉ ଯେତେବେଳେ ସ୍ୱାମୀ ଏଇଟା କହିଦେଇକି ପଳେଇଛନ୍ତି, ମୁଁ କ'ଣ କଲି ନା ପୁରା ସ୍ପାଗେଟି ପ୍ୟାକେଟକୁ ଓପନ୍ କରିକି ସିଝେଇ ଦେଲି। ତାପରେ ସ୍ୱାମୀ ଟିକେ ପରେ ଆସିକି କହିଲେ, କ'ଣ ପୁରା ହଣ୍ଡା କ'ଣ ବସେଇ ଦେଇଛୁ ତୁ? ଆଜି କ'ଣ ବାହାଘର ଭୋଜି କରୁଛୁ ସ୍ପାଗେଟିର? ମୁଁ କହିଲି, ନାଇଁ ମ, ମୁଁ ଭାବିଲି ଛୋଟ ପ୍ୟାକେଟଟା ନେଲି, ମୁଁ ଭାବିଲି କମ୍ ହେଇଯିବ, ବଟ୍ ଦେଖିଲା ବେଳକୁ ଏତେ ହେଇଗଲା। କିନ୍ତୁ ତୁମେ ଟେନସନ୍ ନିଅନି ମ, ମୁଁ ଆକୁ ଫ୍ରିଜରେ ରଖିକି 7-8 ଦିନ ଖାଇଦେବି ବିନା ଟେନସନ୍ରେ। ତାପରେ ସ୍ୱାମୀ କହିଲେ, ହଉ ଠିକ୍ ଅଛି, ତତେ ତ କହିଲି କମ୍ ବନେଇବୁ, ତୁ କ'ଣ ପାଇଁ ଅଧିକା ବନେଇଦେଲୁ?
ଖା ଖା। ମୁଁ ମନା କରିନା କମ୍ କର ବୋଲି।
ମୁଁ କହିଲି, ମୋତେ ଟିକେ ଲୋଭ ହେଲା ତ ସେଇଥିପାଇଁ।
ମୁଁ କହିନି ନା, ଅଧିକା କମ୍ କରିଥିଲେ ହେଇଥାନ୍ତାନି। ଖା, ଖାଇକି ମୋଟା ହ।
ସବୁ ସ୍ୱାମୀ ଏମିତି କୁହନ୍ତି କି ନାହିଁ, କମେଣ୍ଟରେ ଜଣେ।